କୋରାପୁଟ ଜିଲ୍ଲା ବନ୍ଧୁଗାଁ ଓ ନାରାୟଣପାଟଣା ବ୍ଲକରେ ଏବେ ମୃତ୍ୟୁର ତାଣ୍ଡବ ଖେଳି ଚାଲିଛି ଅଜଣା ରୋଗ। ଏହି ରୋଗ ଜଣକ ପରେ ଜଣକୁ ନିଜ କବ୍ଜାକୁ ନେଉଥିବା ବେଳେ ଲାଚାର ହୋଇପଡ଼ିଛି ସ୍ବାସ୍ଥ୍ୟ ବିଭାଗ। ବନ୍ଧୁଗାଁ ବ୍ଲକ କୁମ୍ଭାରୀପୁଟରେ ଜଣେ ନାବାଳକ ଡିପ୍ଥେରିଆ ରୋଗରେ ମୃତ୍ୟୁବରଣ କରିବା ପରେ ଏବେ ନାରାୟଣପାଟଣାକୁ ବ୍ୟାପିଛି ବୋଲି ସାଧାରଣରେ ଶୁଣିବାକୁ ମିଳୁଛି। କିନ୍ତୁ ଜିଲ୍ଲା ସ୍ବାସ୍ଥ୍ୟ ବିଭାଗ ଏହା ଡିପ୍ଥେରିଆ ନୁହେଁ ବୋଲି ସ୍ପଷ୍ଟ କରିଛି। ନାରାୟଣପାଟଣା ବ୍ଲକ ବାଲିପେଟା ପଞ୍ଚାୟତ ଅନ୍ତର୍ଗତ ଗତିଗୁଡ଼ା ଗାଁରେ ଜ୍ୱରରେ ମାସକ ମଧ୍ୟରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ପୁଣି ଜଣେ କୋରାପୁଟ ମେଡିକାଲ କଲେଜରେ ମୃତ୍ୟୁବରଣ କରିଥିବା ସୂଚନା ରହିଛି। ଏନେଇ ଗାଁରେ ଭୟର ବାତାବରଣ ଖେଳିଯାଇଛି। ବର୍ତ୍ତମାନ ତିନି ଜଣ ଏହି ଜ୍ୱରରେ ଆକ୍ରାନ୍ତ ଥିବାବେଳେ ଜଣଙ୍କୁ କୋରାପୁଟ ଜିଲ୍ଲା ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି ଓ ଅନ୍ୟ ଦୁଇ ଜଣଙ୍କୁ ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଛି। ବର୍ତ୍ତମାନ ଗତିଗୁଡ଼ା ଗାଁରେ ଅଧିକାଂଶ ନାବାଳକ ନାବାଳିକାମାନେ ଜ୍ୱରରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ଏକ ମାସ ଧରି ଗାଁର ଲୋକେ ଅନେକ ପିଲା ସ୍ୱାସ୍ଥ୍ୟ ଖରାପ ରହି ତିନି ଜଣଙ୍କ ମୃତ୍ୟୁ ପରେ ଚେତି ଉଠିଛି ସ୍ୱାସ୍ଥ୍ୟ ବିଭାଗ। ନାରାୟଣପାଟଣା ବ୍ଲକରେ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟସେବା ପୂରା ଫେଲ୍ ମାରିଛି। ମାସକ ପରେ ଆଜି ସ୍ୱାସ୍ଥ୍ୟ ବିଭାଗର ଏକ ପ୍ରତିନିଧି ଦଳ ଗତିଗୁଡ଼ା ଗାଁ ଗସ୍ତ କରି ଜ୍ୱର ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ଜଣାପଡ଼ିଛି। ବର୍ତ୍ତମାନ ଏହି ରୋଗକୁ ସ୍ୱାସ୍ଥ୍ୟ ବିଭାଗ ନିୟନ୍ତ୍ରଣ କରିବାରେ କେତେ ଦୂର ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। ଲକ୍ଷ୍ମୀପୁରରୁ ରଞ୍ଜନ କୁମାର ବିଡ଼କାଙ୍କ ରିପୋର୍ଟ, ସମ୍ଭବ ଟିଭି।